ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, କାରଣ ଆଜି ବିଜେଡିରେ ଯୋଗ ଦେଇଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ବିଗତ କିଛି ଦିନ ଧରି ସୁଜାତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ସତ ହୋଇଛି। ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ସୁଜାତା। ଆଉ ସୁଜାତାଙ୍କ ଯୋଗଦାନ ନେଇ ନିଜେ ନବୀନ ଗଣମାଧ୍ୟମ ଆଗରେ ଘୋଷଣା କରିଛନ୍ତି। ସୁଜାତା ଜଣେ ସାଧାରଣ କର୍ମୀ ଭାବରେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ନବୀନ। ଏହା ସହିତ ନବୀନ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ନିର୍ବାଚନରେ ସେ ନିଜେ ହିଁ ଦଳର ନେତୃତ୍ୱ ନେବେ। ନବୀନଙ୍କୁ ଧନ୍ୟବାଦ ଦେବା ସହିତ ସୁଜାତା କହିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ସେଥିପାଇଁ ହିଁ ସେ ରାଜନୀତିକୁ ଆସିଛନ୍ତି।
ଗୁରୁବାର ଶଙ୍ଖ ଭବନରେ ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ପହଞ୍ଚିଥିଲେ, ସେତେବେଳେ ଦଳରେ ଏକ ନୂଆ ଆରମ୍ଭର ସଂକେତ ମିଳୁଥିଲା। ନେତା କର୍ମୀ ସମସ୍ତେ ସୁଜାତାଙ୍କୁ ରେଡ୍ କାର୍ପେଟ୍ welcome ଦେଉଥିଲେ, କାରଣ ସେମାନେ ଜାଣିଥିଲେ ଯେ ବିଜୁ ଜନତା ଦଳ ଏକ ନୂଆ ଅଧ୍ୟାୟରେ ପ୍ରବେଶ କରୁଛି ଏବଂ ଇଏ ହେଉଛନ୍ତି ତାଙ୍କର ଭବିଷ୍ୟତ ନେତା। ଶଙ୍ଖ ଭବନର ପ୍ରବେଶ ଦ୍ୱାରରେ ଅଗ୍ରପୂଜ୍ୟ ଗଣେଶଙ୍କଠାରେ ଦୀପ ଲଗାଇ ସୁଜାତା ସଭାସ୍ଥଳକୁ ଯାଇଥିଲେ। ଆଉ ଗୁରୁବାର ଥିଲା ରୁକ୍ମିଣୀ ଏକାଦଶୀ। ଏହି ଭିଡିଓ ଯିଏ ଦେଖୁଥିଲେ ମନରେ ଆସୁଥିଲା ଏକ ନୂଆ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିଲେ ସୁଜାତା। ବିଜେଡିରେ ଯୋଗଦେଲେ ସୁଜାତା ରାଉତ କାର୍ତ୍ତିକେୟନ। ଦଳୀୟ ବିଧାୟକ, ପୂର୍ବ ବିଧାୟକ ଓ କର୍ମୀଙ୍କ ଗହଣରେ ଯୋଗଦାନ। ବିଜେଡିର ଉତ୍ତରୀୟ ପିନ୍ଧାଇଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ସାଧାରଣ କର୍ମୀ ଭାବେ ଦଳରେ ଯୋଗ ଦେଇଛନ୍ତି ସୁଜାତା। ମୋ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବ ବିଜେଡି। ବିଜେଡିରେ ସୁଜାତାଙ୍କ ଯୋଗଦାନ ପାଇଁ ବୁଧବାର ଅପରାହ୍ନରୁ ସବୁ ନେତାଙ୍କ ପାଖକୁ ନବୀନ ନିବାସରୁ ଫୋନ୍ ଯିବା ଆରମ୍ଭ ହୋଇଥିଲା ଏବଂ ଗୁରୁବାର ବୈଠକରେ ଯୋଗଦେବା ପାଇଁ କୁହାଯାଇଥିଲା। ଆଉ ସେତେବେଳେ ଜଣାପଡ଼ିଯାଇଥିଲା କିଛି ଗୋଟେ ବଡ଼ ହେବାକୁ ଯାଉଛି। ସେହି ଅନୁସାରେ ନେତାମାନେ ମଧ୍ୟ ଏହି ଘଟଣାରେ ସାକ୍ଷୀ ହେବା ପାଇଁ ଶଙ୍ଖ ଭବନ ପହଞ୍ଚି ଯାଇଥିଲେ। ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତାଙ୍କୁ ଉତ୍ତରୀୟ ପିନ୍ଧାଇ ବିଜେଡିକୁ ସ୍ୱାଗତ କରିଥିଲେ। ସୁଜାତା ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ପରେ ନବୀନଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଆଉ ନବୀନ ଘୋଷଣା କରିଥିଲେ, ସୁଜାତା ରାଉତ ବିଜେଡିରେ ସାଧାରଣ କର୍ମୀ ଭାବରେ ଯୋଗ ଦେଉଛନ୍ତି।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. I will be leading the Biju Janata Dal in the next election.
ନିଜ ଘୋଷଣାରେ ବିଜେଡି ସୁପ୍ରିମୋ ଗୋଟିଏ କଥାକୁ ଦୁଇ ଦୁଇ ଥର ରିପିଟ୍ କରିଥିଲେ, ଆଉ ସେ କଥାଟି ହେଉଛି ଯେ ଦଳ ଅର୍ଥାତ୍ ବିଜୁ ଜନତା ଦଳ ତାଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବ। ସେ କହିଥିଲେ, ଏ କଥା ମୁଁ ଓଡ଼ିଶାର ଲୋକ ଏବଂ ଗଣମାଧ୍ୟମକୁ କହିବାକୁ ଚାହୁଁଛି।
ଜୟ ଜଗନ୍ନାଥ।
ନବୀନଙ୍କ ଘୋଷଣା ପରେ ଗଣମାଧ୍ୟମ ଆଗକୁ ଆସିଥିଲେ ସୁଜାତା। ଜଣେ ଆଇଏଏସ୍ ଅଫିସର ଭାବେ 24 ବର୍ଷ କାମ କରିବା ପରେ ପଲିଟିକ୍ସରେ ଏ ଥିଲା ଏଣ୍ଟ୍ରି କରିବାର ମୁହୂର୍ତ୍ତ। ବେଶ୍ ସହଜ ଓ ମନରୁ ଖୁସି ଥିବା ପରି ଜଣାପଡୁଥିଲେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଏହି ମହିଳା। ବିଜେଡିରେ ମିଶିବା ପରେ ଏବେ ସେ ନେତା ବନିଯାଇଛନ୍ତି। ଆଉ ଗଣମାଧ୍ୟମକୁ କହିଥିଲେ, ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଥିପାଇଁ ସେ ରାଜନୀତିକୁ ଆସିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କର ଆଶୀର୍ବାଦରୁ, ଲକ୍ଷେ ଲକ୍ଷେ କର୍ମୀଙ୍କର ଆଶୀର୍ବାଦରୁ ମୁଁ ଏବେ ବି ଓଡ଼ିଶା ଜନସାଧାରଣଙ୍କର ସେବା ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ କରିବି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ।
ବିଜେଡିରେ ସୁଜାତାଙ୍କ ଯୋଗଦାନକୁ ନେଇ ବେଶ୍ ଉତ୍ସାହିତ ଥିଲେ ଦଳର ନେତା ଓ କର୍ମୀ।
ସେ ସର୍ବୋଚ୍ଚ କ୍ଷେତ୍ରକୁ ଯେତେ ଲୋକ ଆସିବେ ସେତେ ଭଲ। ବିଶେଷ କରି ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଅଧିକା ପାଠଶାଠ ପଢ଼ିଛନ୍ତି, ସେମାନଙ୍କର ପ୍ରବେଶ ସବୁବେଳେ ସ୍ୱାଗତ ଯୋଗ୍ୟ।
ସୁଜାତା ରାଉତଙ୍କୁ ପୁରା ଦଳ ସ୍ୱାଗତ କରିଛି ଜଣେ ପ୍ରାଥମିକ ସଦସ୍ୟ ହିସାବରେ ଏବଂ ନବୀନ ବାବୁ ତାଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି ଯେ ଦଳର କାର୍ଯ୍ୟକ୍ରମ ବିଷୟରେ ଅଧ୍ୟୟନ କରିବେ, ଶିଖିବେ।
ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ଏବଂ ତୃଣମୂଳ ସ୍ତରରେ ପଞ୍ଚାୟତରାଜ ବ୍ୟବସ୍ଥାଠୁ ଭାଷା ଆନ୍ଦୋଳନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅନୁଭୂତିର ବିରାଟ କ୍ୟାନଭାସ୍ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ।
ତେବେ ବୈଠକରେ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରିନାରାୟଣ ପାତ୍ର ଓ ବିକ୍ରମ ଆରୁଖ ପ୍ରମୁଖ ଯୋଗ ଦେଇନଥିଲେ। ଏହାର କାରଣ ଜଣାପଡ଼ିନଥିବା ବେଳେ ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି, ବିଳମ୍ବରେ ସମସ୍ତଙ୍କୁ ଅବଗତ କରାଯାଇଥିବାରୁ ସେମାନେ ଆସିପାରିନଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।